ଢେଙ୍କାନାଳ ମହିଷାପାଟ ସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୋଗଦେଇ କୃଷି ସମ୍ବନ୍ଧୀୟ ଯୋଜନାମାନ ବିଷୟରେ କହିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ଯୋଗ ଦେଇଥିଲେ। ସଭାର ସଭାପତିତ୍ୱ ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ସଭାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଶ୍ରୀ ଡମ୍ବରୁଧର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ଜିଲ୍ଲାରେ ମତ୍ସ୍ୟଚାଷ ଏବଂ ପଶୁପାଳନ ସମ୍ପର୍କରେ କୌଣସି ପ୍ରକାର ସୂଚନା ପ୍ରାପ୍ତି ନିମନ୍ତେ ଚାଷୀ ଭାଇ ଭଉଣୀମାନେ 1962 କିମ୍ବା 155333 ନମ୍ବରରେ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ବୁଝିପାରିବେ। ଏହି ଅବସରରେ ଅଗ୍ରଣୀ ଚାରିଜଣ କୃଷକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବ। ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଷ୍ଟଲମାନ କରାଯାଇଛି। ଏହା ସହ ଏଠାରେ କୃଷି ବିଜ୍ଞାନୀମାନେ ଚାଷୀମାନଙ୍କୁ ମତ୍ସ୍ୟ ଚାଷ ଏବଂ ପଶୁପାଳନ ସମ୍ପର୍କରେ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି, ଯାହାକି ଆଗାମୀ ଦିନରେ ଚାଷୀମାନଙ୍କୁ ଅଧିକ ଅଭିଜ୍ଞତା ସମ୍ପନ୍ନ କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ନିର୍ବାହୀ ତଥା ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସଂଗ୍ରାମ କେଶରୀ କର, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଢେଙ୍କାନାଳ 2023 ଆଜି ଉଦ୍ଘାଟନ ହେଇଛି। ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଅଛନ୍ତି, କଲେକ୍ଟର ମହୋଦୟ ଥିଲେ, ପିଡି ମହୋଦୟ ଥିଲେ ଏବଂ ଦୁଇଟି ବିଭାଗର ଅଧିକାରୀ ବୃନ୍ଦ ଥିଲେ ଏବଂ ସବୁ ଜିଲ୍ଲାର ସବୁ ବ୍ଲକରୁ ଏସ୍ଏଚଜି ମା ମାନେ, ଚାଷୀମାନେ ସବୁ ଉପସ୍ଥିତ ଥିଲେ। ବହୁତ ଖୁସିର କଥା, ଲିଫଲେଟ୍ ଯାହା ପଢୁଥିଲି, 5T ଅଧୀନରେ ବା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଏ କାର୍ଯ୍ୟକ୍ରମ ଯୋଉ ସାମିଲ କରିକି ଯୋଉ ମେଳା ଉଦ୍ଘାଟନ କରାହେଇଛି, ଏହାର ମହତ୍ଵ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଉନ୍ନତି କିଭଳି ହବ, ମା ମାନଙ୍କ ଉନ୍ନତି, ଚାଷୀମାନଙ୍କର ଉନ୍ନତି। ଖାଲି ଯେ କୃଷି ପ୍ରଣାଳୀ ଧାନ ଚାଷ କଲେ ହବ ନାହିଁ ଏବଂ ପ୍ରାଣୀ ଚାଷ ସହିତ ମତ୍ସ୍ୟ ଚାଷ କଲେ ବି ୟାର ବହୁତ 100 ଗୁଣା ଭଳିଆ ପ୍ରଫିଟ୍ ଏଠି ମିଳୁଛି। ଲିଫଲେଟ୍ ମାଧ୍ୟମରେ ଯାହା ପଢିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘରେ ବସି ଜଣେ ମହିଳା ପୁରୁଷକୁ ରୋଜଗାର କରିବାର କ୍ଷମତା ଯୋଗେଇ ଦେଇଛନ୍ତି, ସହାୟତା ଯୋଗେଇ ଦେଉଛନ୍ତି। ତେଣୁ ଆଜି ବିଭିନ୍ନ ଜାଗାରୁ ସାଇଣ୍ଟିଷ୍ଟ ବି ଆସିଛନ୍ତି, କିଭଳି ଭାବରେ ଇଣ୍ଟରାକ୍ସନ କରିବେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଧରନ୍ତୁ 100 ଟଙ୍କା ଇନଭେଷ୍ଟମେଣ୍ଟ କଲେ କେତେ ଟଙ୍କା ସିଏ ପ୍ରାଣୀ ଏବଂ ମତ୍ସ୍ୟ ବିଭାଗରେ ଟଙ୍କା ଖଟେଇ ନିଜ ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଏ କାର୍ଯ୍ୟକ୍ରମ ଅଛି। ବହୁତ ଉତ୍ତମ କାର୍ଯ୍ୟକ୍ରମ। ଜଣେ ଘରେ ବସି ରୁରାଲ ଏରିଆରେ ଟଙ୍କା ରୋଜଗାର କରିପାରିବ। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପୂର୍ବରୁ ଆମ ରାଜ୍ୟ ୱେଷ୍ଟ ବେଙ୍ଗଲ, ଆନ୍ଧ୍ରାରେ ମାଛ ଏବଂ ଅଣ୍ଡା ଉପରେ ନିର୍ଭର କରୁଥିଲା। କିନ୍ତୁ ସେଲ୍ଫ ସଫିସିଏଣ୍ଟ ହେଇଯାଇଛି ଆମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମତ୍ସ୍ୟ ଏବଂ ଅଣ୍ଡା ଆମ ନିଜର ସଫିସିଏଣ୍ଟ ହେଇଛି ଏବଂ ଉନ୍ନତି ପ୍ରକାର କିଭଳି ଚାଷକୁ ଆଉ ଉନ୍ନତିକରଣ କରାହେଇପାରିବ, ଗ୍ରାମୀଣ ଉନ୍ନତି ହେବା ସହିତ ସହରର ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ଏ ମାଧ୍ୟମରେ।
ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଯୋଉ ମେଳା କରାଯାଉଛି, ଏଇଟା ଆମର କୃଷକମାନଙ୍କର ସେନ୍ସିଟାଇଜେସନ କରିବା ପାଇଁ କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ନୂତନ ଜ୍ଞାନ କୌଶଳ ବିଷୟରେ ଜଣେଇ ଦେବା ପାଇଁ ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ସରକାରୀ ସ୍ତରରେ ଆଜି ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କୃଷକମାନଙ୍କ ପାଇଁ, ସ୍ପେଶିଆଲି ପ୍ରାଣୀ ଧନରେ ଚାଷ ସେ ବିଷୟରେ ବିଜନେସ୍ କରୁଥିବା ଏବଂ ମତ୍ସ୍ୟ ବି ସେଇ ରିଲେଟେଡ୍ କାମ କରୁଥିବା ଆମର ଯେଉଁ କୃଷକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଏଥିରେ କେମିତି ଇନଭଲ୍ଭ କରାଯିବ, ସେମାନେ କେମିତି ସରକାରୀ ସାହାଯ୍ୟର ସୁଯୋଗ ପାଇପାରିବେ, ସେଇ ବିଷୟରେ ସେନ୍ସିଟାଇଜ୍ କରାଯାଉଛି। ଏବଂ ଆଜି ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ କୃଷକ ଭାଇ ଭଉଣୀମାନେ ଜଏନ୍ କରିଛନ୍ତି ଏଥିରେ ଏବଂ ଏହାଦ୍ୱାରା ନିଶ୍ଚିତ ସମସ୍ତେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଭଳି ଯେଉଁ ମେଳାର ଆୟୋଜନର ଉଦ୍ଦେଶ୍ୟ ହେଉଛି ଆମର କୃଷକ ଭାଇ ଭଉଣୀମାନେ ଏହାଦ୍ୱାରା ଉପକୃତ ହେବେ। ବହୁ ସଂଖ୍ୟାରେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଏଥିରୁ କିଛି ଶିଖନ୍ତୁ। ଧନ୍ୟବାଦ।
ମୋ ନାଁ ପଦ୍ମିନୀ ସାମଲ। ମୁଁ ସ୍ୱୟଂ ସହାୟିକା ଶକ୍ତି ଗୋଷ୍ଠୀର ଜଣେ କର୍ମୀ। ଆମ ଇଏରୁ ଆମେ ମାଂସଳ କୁକୁଡ଼ା କରିକି ଆମେ ଲାଭବାନ ହେଇଛୁ। ସାର୍ଙ୍କ ଇଏରୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିକି ତାଙ୍କ ସହିତ ଇଏ କରି ଆମେ ହଜାରିକିଆ ବ୍ରଏଲର ଫାର୍ମ କରିଥିଲୁ। ପ୍ରଥମେ ଆମେ ଗୋଟେ ଲୋନ୍ କଲୁ ପ୍ରାଇଭେଟରେ। ତାପରେ ସେ ସବୁ ଜିନିଷ କରିସାରିଲା ପରେ ଆମକୁ ପଇସା ମିଳିଗଲା 40% ଇଏ କରିକି ଆମେ ସବୁ ସୁନ୍ଦର ଭାବରେ କଲୁ ଏବଂ ଆମର ପ୍ରାୟ ମାସିକ ଆମର 1000 ବ୍ରଏଲରରେ 35-36 ହଜାର ଖଣ୍ଡେ ଭଲ ଭାବରେ ଯଦି ବିକ୍ରି ହେଇଯାଉଛି, ତାହେଲେ ଆମର ଦୁଇଥର ବ୍ୟାଚ୍ କଲୁନୁ। ଯେତେ ଇଏ ଭିତରେ ଆମେ କରୁଛୁ, ଦୁଇଥର ଆସିଗଲାଣି ଆମର।
ସେକେଣ୍ଡ ବ୍ୟାଚ୍ ଲକ୍ଷ୍ୟ ରଖିଛୁ, ଯଦି ଆଉ ଗୋଟେ ଫାର୍ମ ବୋଲେ ଆମେ କିଛି କରିପାରିବୁ ବୋଲେ ବା ଅନ୍ୟ କିଛି।